2019 ସାଧାରଣ ନିର୍ବାଚନ ପୂର୍ବରୁ ଇଞ୍ଜିନିୟର ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିଲେ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ। ପ୍ରଥମ ଥର ନିର୍ବାଚନ ଲଢ଼ି ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳରେ କ'ଣ ଉପଲବ୍ଧି ସେ ହାସଲ କରିଛନ୍ତି, ସେ ବିଷୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ କୁମାର ବେହେରା।
ଓଡ଼ିଶାରେ ଯଶପୁର ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ପରିଚୟ ରହିଛି। ମହାମହିମ ରାଷ୍ଟ୍ରପତିଙ୍କ ନିଜ ବାସଘର ଯଶପୁର ନିର୍ବାଚନ ମଣ୍ଡଳୀ ଥିବାବେଳେ ଐତିହାସିକ ସ୍ଥାନ ଖିଚିଂ ରହିଛି ଏବଂ ପର୍ଯ୍ୟଟନ ସ୍ଥଳ ଶିମିଳିପାଳ ବି ରହିଛି। ଯଶପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମେ ସରକାରୀ ଚାକିରିରୁ ଛାଡ଼ି ରାଜନୀତିରେ ପାଦ ଦେଇଥିବା ଗଣେଶ ସିଂ ଖୁଣ୍ଟିଆ ବିଧାୟକ ହୋଇଥିଲେ। ଏହା ଭିତରେ 5 ବର୍ଷ ବିତିବାକୁ ଯାଉଛି। 5 ବର୍ଷ ମଧ୍ୟରେ କ'ଣ କରିଛନ୍ତି କାର୍ଯ୍ୟକ୍ରମ ଆଉ କ'ଣ ସବୁ ଅଧୁରା ରହିଛି, ଏନେଇ ଆଲୋଚନା କରିବା। କଳିଙ୍ଗ ଟିଭିକୁ ଆପଣ ସ୍ୱାଗତ କରୁଛି। କ'ଣ କହିବେ ଯେ ଆପଣ ଚାକିରି ଜୀବନ କରୁଥିଲେ, 10ଟାରୁ 4ଟା ଖଟୁଥିଲେ, ରାଜା ଭଳିଆ ରହୁଥିଲେ, କିନ୍ତୁ ଆପଣ ରାଜନୀତିକୁ କିଭଳି ଆପଣ ଚିନ୍ତା କଲେ ଆଉ କ'ଣ ପାଇଁ ରାଜନୀତିକୁ ଆସିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଯେତେବେଳେ ଚାକିରି କରୁଥିଲି ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ୟା ଯେତେବେଳେ ଦିନକୁ ଦିନ ଅଧିକାରୁ ଅଧିକା ସମସ୍ୟା ହେଇକି ରହୁଥିଲା ଏବଂ ମୁଁ ଯେତେବେଳେ ଚାକିରି କରୁଥିଲି ଦେଖୁଥିଲି ଏରିଆର ସମସ୍ୟା ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ସହିତ ତୁଳନା କରୁଥିଲି, ଅନ୍ୟାନ୍ୟ ନେତାମାନଙ୍କ ସହିତ ତୁଳନା କରୁଥିଲି। ମୋ ଘର ଶିମିଳିପାଳ, ଏଠୁ 60 କିଲୋମିଟର, ବହୁତ ଦୁର୍ଗମ ଅଞ୍ଚଳ ଅଛି। ସେଥିରେ କୌଣସି କିଛି ସୁବିଧା ନଥିଲା, ପାଣିର ବ୍ୟବସ୍ଥା ନଥିଲା, ରୋଡ଼ ରାସ୍ତାର ବ୍ୟବସ୍ଥା ନଥିଲା, ଅନ୍ୟାନ୍ୟ ତମାମ ସବୁ ଯିବା ଆସିବାର କମ୍ୟୁନିକେସନ୍ ଅଭାବ ଥିଲା। ମୁଁ ଦେଖିଲି ଯେ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତ ପ୍ରକାର ସରକାରୀ ବ୍ୟବସ୍ଥା ସବୁ ଅଛି, ମୋ ନିର୍ବାଚନ ମଣ୍ଡଳୀ କାହିଁ ହେଇପାରୁନି? ମୁଁ ମୋ ନିଜ ଇଚ୍ଛା ଅନୁସାରେ ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ଆଶୀର୍ବାଦରେ ମୁଁ ଯଶୀପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହିସାବରେ ନିର୍ବାଚିତ ହେଲି ଏବଂ ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
5 ବର୍ଷ ମଧ୍ୟରେ ଆପଣ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି ଆଉ କ'ଣ ସବୁ ଅଧୁରା ରହିଛି, ସେ ବିଷୟରେ ଟିକେ ସୂଚନା ଦେବେ।
ଆଜ୍ଞା ଦେଖନ୍ତୁ, ଯଶୀପୁର ନିର୍ବାଚନ ମଣ୍ଡଳୀ ଏହା ପୂର୍ବରୁ ଆପଣଙ୍କୁ କହୁଥିଲି, କେଉଁଥିରେ ସୁବିଧା ଏମିତି ମାନେ ସବୁଆଡ଼େ ସମସ୍ୟା ହେଇକି ସମସ୍ୟା ହେଇଥିଲା। ଲୋକ ଟାଉନକୁ ଯିବେ, ରାସ୍ତାର ସମସ୍ୟା ଥିଲା, ଲୋକମାନେ ପାଣି ପିଇବାର ସମସ୍ୟା ଥିଲା, ବିଭିନ୍ନ ତମାମ ସମସ୍ୟା ଥିଲା। 2019 ପୂର୍ବରୁ ଆପଣ ଦେଖିବେ, ଆପଣଙ୍କର ରରୁଆଁ ଶୁକୁଳିର ସମସ୍ୟା ଦେଖନ୍ତୁ, ଯଶୀପୁରରୁ ରରୁଆଁକୁ ଯିବେ ଫଗୁ ଦେଇକି ରାସ୍ତାଘାଟ ଠିକ୍ ନଥିଲା, ଶିମିଳିପାଳ ଆଡ଼କୁ ନଥିଲା, ଖିଚିଂର କରଞ୍ଜିଆ ଆଡ଼କୁ ନଥିଲା। ପ୍ରଥମତଃ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ କେମିତି ସଜେଇବି ବୋଲି ଗୋଟେ ମୋର ଗୋଟେ ଛୋଟିଆ ଏଜେଣ୍ଡା ଗୋଟେ ବନେଇଥିଲି, ଯେଉଁଟାକି ଆଗ ରୋଡ଼ କମ୍ୟୁନିକେସନ୍ ଆଗ କରେଇବା। ବିଭାଗର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିକି, ମୁଁ ଯେହେତୁ ଗୋଟେ ଇଞ୍ଜିନିୟର ଡିପାର୍ଟମେଣ୍ଟରେ ଥିଲି, ମୋର ଦୁର୍ବଳତା ଥିଲା ଯେ ରୋଡ଼ କମ୍ୟୁନିକେସନ୍ କେମିତି ସୁଧାରିବ ବୋଲି ପ୍ରତ୍ୟେକ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିକି ଆପଣ ଦେଖିବେ, ଏବେ ପ୍ରତ୍ୟେକ ଜାଗାକୁ ଦେଖିବେ, ପିଡବ୍ଲ୍ୟୁଠୁ ଆରମ୍ଭ କରି ଆରଡିଠୁ ଆରମ୍ଭ କରି ଅନ୍ୟାନ୍ୟ ତମାମ ରୋଡ଼ କମ୍ୟୁନିକେସନ୍ ଆପଣ ନେଟୱାର୍କ ଯଶୀପୁର ନିର୍ବାଚନ ମଣ୍ଡଳୀରେ ସୁଧୁରୁଛି। ଏବଂ ମୋ ପିରିୟଡ଼ରେ ମୁଁ ସବୁ ବିଭାଗକୁ ଲିଖିତ ଆକାରରେ ବି ଦେଇଛି ଏବଂ ବିଧାନସଭାରେ ବି କଥା ଉଠେଇଛି। ସେଇଟା ଅଣତାରକା ହଉ ତାରକାରେ ହଉ ଉଠେଇଛି ଏବଂ ବର୍ତ୍ତମାନ ସବୁ ରୋଡ଼ ମୋର କାମ ଚାଲିଛି ଏବଂ ଆଗାମୀ ଭବିଷ୍ୟତରେ କିଛି ଦିନ ପରେ କିଛି କିଛି ରୋଡ଼ କମ୍ପ୍ଲିଟ୍ ହେବା ପାଇଁ ଯାଉଛି, କିଛି କିଛି କାମ ଚାଲିଛି। ନିଶ୍ଚୟ ଜନ ସମର୍ଥନ ମୋ ପକ୍ଷରେ ଅଛି ଏବଂ 2024ରେ ପୁନର୍ବାର ଭାରତୀୟ ଜନତା ପାର୍ଟି ଯଶୀପୁରରୁ ବିଜୟ ଲାଭ କରିବ।
ତ ରାଜ୍ୟରେ ବିଜେଡି ସରକାର ରହିଛି, କିନ୍ତୁ ଆପଣ ବିଜେପିରୁ ଠିଆ ହେଇ କିଭଳି ଆପଣ ଟକ୍କର ଦେବେ? ଆଉ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଖରାପ ଥିଲା ବିଜେପିର, ବିଧାନସଭା ନିର୍ବାଚନରେ କିଭଳି ଆପଣ ଫାଇଟ୍ କରିବେ?
ଆଜ୍ଞା ଦେଖନ୍ତୁ, ବିଧାନସଭା ଇଲେକ୍ସନ୍ ଅଲଗା, ପଞ୍ଚାୟତରାଜ ଇଲେକ୍ସନ୍ ଅଲଗା। ହଁ, ଆମେ ନିଶ୍ଚୟ ହାରିଯାଇଛୁ ଏବଂ ବିଜୁ ଜନତା ଦଳ ପଞ୍ଚାୟତରାଜ ଇଲେକ୍ସନରେ କେମିତି ଲଢ଼ୁଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଜନସାଧାରଣ ମଧ୍ୟ ଜାଣନ୍ତି। ତ ମୋର କହିବା କଥା, ଯେତେବେଳେ ଆମେ ଯଶୀପୁର ନିର୍ବାଚନ ମଣ୍ଡଳୀର କଥା କହିବା, ଏ ଯଶୀପୁର ନିର୍ବାଚନ ମଣ୍ଡଳୀରେ ତମାମ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯୋଜନା ହେଉଛି ମୋଦି ସରକାରର। ଆପଣ ପ୍ରଧାନମନ୍ତ୍ରୀ ଆବାସ ଦେଖନ୍ତୁ, ଏଠି ପାଖାପାଖି ମୋର ପାଖାପାଖି 24,000ରୁ ଅଧିକା ଘର ଆସିଛି ମୋ ନିର୍ବାଚନ ମଣ୍ଡଳୀକୁ ଏବଂ ପ୍ରତ୍ୟେକ ବ୍ଲକକୁ PMGSY cover କରିଛି। ଆଦି ଆଦର୍ଶ ଗ୍ରାମ ପ୍ରତ୍ୟେକ ଗାଁକୁ କିଛି କିଛି ପଞ୍ଚାୟତକୁ ଆସିଛି। ଆପଣଙ୍କ ଶୁକୁଡ଼ିର 10ଟା 12ଟା ଗାଁକୁ ଆସିଛି, ଯଶୀପୁରର 10 12ଟା ଗାଁକୁ ଆସିଛି, ଲକ୍ଷ ଲକ୍ଷ ଟଙ୍କା ଆସିଛି ଆଦ୍ୟାଦେଶ ଗ୍ରାମରେ। ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମୁଁ କହୁଥିଲି, ଏବଂ ପ୍ରତ୍ୟେକ ଗାଁକୁ କେମିତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କନେକ୍ଟିଭିଟି ହେବ, ସେ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀଙ୍କୁ ବି ମୁଁ ଅବଗତ କରେଇଛି। ଅଧିକାରୁ ଅଧିକା ଆମେ ଯଶୀପୁର ନିର୍ବାଚନ ମଣ୍ଡଳୀ ସବୁଥିରେ ଗଭର୍ଣ୍ଣମେଣ୍ଟର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ମୁଁ ସେ ଚେଷ୍ଟା କରିଛି ଆଉ ଏ ଚେଷ୍ଟା ମୁଁ ସଫଳ ବି ହେଇଛି, ସେଥିରେ ଦ୍ୱିମତ ହେବାର ନାହିଁ।
ଯଶପୁର ନିର୍ବାଚନ ମଣ୍ଡଳ ରହିଛି, ଐତିହାସିକ ସ୍ଥାନ ଖିଚିଂ ରହିଛି ଏବଂ ପର୍ଯ୍ୟଟନ ସ୍ଥଳ ଶିମିଳିପାଳ ରହିଛି। ତ ଏହାର ବିକାଶ ପାଇଁ କ'ଣ ଯୋଜନା ରଖିଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି, ଖିଚିଙ୍ଗର ଯେଉଁ ଖିଚିଙ୍ଗରେ ମା ଅଛନ୍ତି ଏବଂ ଶିମିଳିପାଳ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି, ମୁଁ ବିଧାୟକ ହେଲା ପରେ ବିଭାଗୀୟ ଅଧିକାରୀ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ବିଭିନ୍ନ କୋଶ୍ଚିନ୍ ମାଧ୍ୟମରେ ପଚାରିଛି ଏବଂ କିଛି ଟଙ୍କା ବି ଆସିଛି। ଶିମିଳିପାଳ ଏବେ ଆପଣ ବିଭିନ୍ନ ପ୍ରକାର କଟେଜ ମଧ୍ୟ ହେଉଛି। ହଁ, ରୋଡ଼ ରାସ୍ତା ଯେହେତୁ ଗୋଟେ ରିଜର୍ଭ ଏରିଆରେ ରହୁଛି, କିଛି କିଛି ସମସ୍ୟା ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଲିଆସନିଂ କରିକି ଏବଂ ବିଭାଗୀୟ ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ମଧ୍ୟ ଆମେ କହିଛୁ। ମହାମହିମ ରାଷ୍ଟ୍ରପତି ମଝିରେ ଆସିଥିଲେ, ତାଙ୍କୁ ମଧ୍ୟ କହିଛି, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଫେଜ୍ ୱାଇଜ୍ ଶିମିଳିପାଳ ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବା ସାଙ୍ଗେ ସାଙ୍ଗେ ରୋଡ଼ ରାସ୍ତା ମଧ୍ୟ ଆମେ ବିକାଶ କରିବା ବୋଲି ସେ ବି ପ୍ରତିଶ୍ରୁତି ଦେଇଛନ୍ତି।
ଯଶପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଦେଶ ସ୍ୱାଧୀନ ହେବା ପରେ ବି ରେଳଟିଏ ଦେଖିପାରିନାହାନ୍ତି ବା ଟ୍ରେନ୍ ଦେଖିନାହାନ୍ତି। ଏହାକୁ ଏ ସ୍ୱପ୍ନ କେବେ ପୂରଣ ହେବ ବା କେବେ ଆମେ ଆଶା ରଖିପାରିବା?
ନିଶ୍ଚୟ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ମାନଙ୍କୁ ଜଣେଇବି। ୟା ବିଷୟରେ ମୁଁ ମଧ୍ୟ ଦୁଇଥର ତିନିଥର ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛି ଏବଂ ମଝିରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଯଶୀପୁର ନିର୍ବାଚନ ମଣ୍ଡଳୀ ଛେଳିଗୁଦୁଡ଼ିକୁ ଆସିଥିଲେ, ବାଦାମପାହାଡ଼କୁ ଆସିଥିଲେ, ସେତେବେଳେ ମଧ୍ୟ ଏବଂ ଭୁବନେଶ୍ୱର ବି ତାଙ୍କୁ ଦେଖା କରିଛି ଏବଂ ଦିଲ୍ଲୀ ଦରବାରରେ ତାଙ୍କର ରାଷ୍ଟ୍ରପତି ଭବନରେ ମଧ୍ୟ ମୁଁ ଦାବିପତ୍ର ଦେଇଛି ଏବଂ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲିକି ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ଆଶା ଆମେ ରଖୁଛେ, ନିଶ୍ଚୟ ବାଦାମପାହାଡ଼ କେଉଁଝର ରେଳ ସଂଯୋଗ ହେବ।
ତ ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବା ରହିବ, 24 ନିର୍ବାଚନରେ ଯେଉଁ ଗାଁ ଗୁଡ଼ିକ ରହିଛନ୍ତି, କିଭଳି ଲୋକଙ୍କର ଭୋଟକୁ ଭୋଟରଙ୍କ ହାତେଇବେ ଏବଂ କ'ଣ ସବୁ ଯୋଜନା ରହିଛି ଆପଣ 24 ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ଆଗରୁ ବି କହିଛି, ମୋ ନିର୍ବାଚନ ମଣ୍ଡଳୀ 292 ବୁଥ ଅଛି, ପାଖାପାଖି 700ରୁ ଅଧିକା ଗାଁ ଅଛି। ଏମିତି କେଉଁ ଗାଁ ମୁଁ ଯାଇନଥିବି, ପ୍ରତ୍ୟେକ ଗାଁକୁ ଯାଇଛି, ଲୋକମାନଙ୍କ ସହିତ ମିଶିଛି, ଲୋକମାନଙ୍କୁ ଯୋଜନା ବିଷୟରେ କହିଛି, କେଉଁଟା କେନ୍ଦ୍ର ସରକାର ଦେଉଛି, କେଉଁଟା ରାଜ୍ୟ ସରକାର ଦେଉଛି। ଲୋକ ଜାଣିଛନ୍ତି, ଏବେ ଶିକ୍ଷିତ ହେଇଗଲେ, ସଚେତନ ବି ହେଇଗଲେ, ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ ଏବଂ ଯଶୀପୁର ନିର୍ବାଚନ ମଣ୍ଡଳୀ ପୁନର୍ବାର ଏଇଟା ଇତିହାସ ରଖିବ ଏବଂ ଦ୍ୱିତୀୟ ଥର ପାଇଁ ଗଣେଶରାମ ସିଂ ଖୁଣ୍ଟିଆ କି ବିଜେପି ହିଁ ଏଠି ଜିତିବ।
ତ ଆପଣ ଶୁଣିପାରୁଥିଲେ, ବିଧାୟକ ମନ ଖୋଲି କହୁଥିଲେ ଏବଂ ଆଗକୁ ନିର୍ବାଚନ ଲଢ଼ିବା ପାଇଁ ଜୋରସୋରରେ ଯୋଜନା କରିଛନ୍ତି। କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।